ଓଡିଆ ଭାଷାକୁ କେନ୍ଦ୍ର ଓ ରାଜ୍ୟ ଅବହେଳା କରୁଛନ୍ତି। କେନ୍ଦ୍ର ସରକାର ସଂସ୍କୃତ ଓ ଅନ୍ୟ ଭାଷାର ସୁରକ୍ଷା ପାଇଁ 300 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଓଡିଆ ଭାଷା ପାଇଁ ଟଙ୍କାଟିଏ ବି ମିଳିନି। ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଓଡିଆ ଭାଷାର ଉତ୍ଥାନ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସେନେଇ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଦାବି କରିଥିଲେ। ଏନେଇ ଆଜି ଗୃହରେ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଗତକାଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତିଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗ ଆଜି ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସରକାରଙ୍କ ତରଫରୁ ଉତ୍ତର ଦିଆଗଲା। ଇଏ ଓଡ଼ିଆ ଭାଷାକୁ ଯେଉଁ ରାଷ୍ଟ୍ରୀୟ ଭାଷାର ମାନ୍ୟତା 11/3/2014ରୁ ମିଳିଛି, ତାହାପରେ କୌଣସି ପ୍ରକାର କେନ୍ଦ୍ରରୁ ଅନୁଦାନ ଆସିନାହିଁ। ଗତକାଲି ପ୍ରଶ୍ନର ମୂଳ ଥିଲା ପାର୍ଲାମେଣ୍ଟରେ ବିଜେପି ଏବଂ ଶିବସେନା ଦ୍ୱାରା ଉଠାଯାଇଥିବା ମୂଳ ପ୍ରଶ୍ନରେ, ଯେଉଁଥିରେ କେନ୍ଦ୍ରର ସଂସ୍କୃତି ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ସାଂସ୍କ୍ରିଟକୁ 484 କୋଟି 3 ବର୍ଷରେ ପାଖାପାଖି ଦିଆଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା।
2014 ମସିହା ନଭେମ୍ବର ମାସ 3 ତାରିଖରେ ଓଡିଆ ଭାଷାକୁ କେନ୍ଦ୍ର ସରକାର ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେନ୍ଦ୍ରୀୟ ଅନୁଦାନ ମିଳିନାହିଁ। ତେବେ ଓଡିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ରାଜ୍ୟ ସରକାର ବହୁବିଧ ବ୍ୟବସ୍ଥା କରିଛନ୍ତି। ଓଡିଆ ଭାଷା ଓ ସଂସ୍କୃତି ବିଭାଗ କରିବା ସହ ପ୍ରଶାସନିକ କାର୍ଯ୍ୟ ପାଇଁ ପ୍ରଶାସନିକ ଶବ୍ଦକୋଷ, ଜେଏନ୍ୟୁରେ ଓଡିଆ ଚେୟାର ପ୍ରତିଷ୍ଠା, ପୁରୀ ସତ୍ୟବାଦୀରେ ଓଡିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଭଳି ବହୁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଏବଂ ଅନ୍ୟ ଭାଷାକୁ, ସବୁ ଭାଷାକୁ ମିଶିକି 29 କୋଟି ଦିଆଯାଇଛି। ଏ ପାଇଁ ବିଭାଗରେ ଜେଏନ୍ୟୁ ଏବଂ ବନାରସ ୟୁନିଭର୍ସିଟିରେ ଚେୟାର ମଧ୍ୟ ଏଷ୍ଟାବ୍ଲିଶ କରାହେଲା। ଓଡ଼ିଆ ବିଭାଗକୁ ନଥିପତ୍ର, ଟ୍ରେନିଂ, ବିଭିନ୍ନ ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟା ମୁଁ ଡିଟେଲ ଗୃହରେ ଉପସ୍ଥାପନ କରିଛି। ତେଣୁ ଆଗାମୀ ଦିନରେ ସରକାର ମଧ୍ୟ କେନ୍ଦ୍ର ସରକାରକୁ ଜଣାଇବେ, ଓଡ଼ିଆ ଭାଷା ଯିଏ ମାନ୍ୟତା ପାଇଛି 2014ରେ, ତାକୁ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦେବେ।